ଲାଷ୍ଟ ସପ୍ତାହରେ ଗୋଟେ ଯବାନ, ସିଆରପିଏଫ ଯବାନ, ଯାଙ୍କର ନାମ ହେଉଛି ଅଶୋକ ବେହେରା, ସେ ନିଜରେ ସୁସାଇଡ଼ କରିଥିଲା। ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଥିଲା, ଆମେ ତୁରନ୍ତ ଆମର ପୋଲିସ ଟିମ୍ ସେଠି ଯାଇକି ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲରେ ପକାଇଥିଲେ ଆମେ ତାଙ୍କୁ। କିନ୍ତୁ କିଛି ଟାଇମ୍ ପରେ ତାଙ୍କର ଅନଫର୍ଚୁନେଟଲି ଡେଥ୍ ହେଇଗଲା। ସେ କେସ୍ରେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୋଟେ କେସ୍ ଦେଇଛି। ତାଙ୍କର ଯେଉଁ ସ୍ତ୍ରୀ ଅଛି ସେ ଆଉ ଜଣେ ବ୍ୟକ୍ତି ଅଛି, ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଦେଇଛି। ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି କି ସେ ଯେଉଁ ସ୍ତ୍ରୀ ଅଛି, ସେ ସ୍ତ୍ରୀ ଯବାନ ଆଉ ତାଙ୍କ ଫ୍ୟାମିଲି ବିରୋଧରେ ଲାଷ୍ଟ 2 ବର୍ଷରେ ଟୋଟାଲ 5ଟା ପୋଲିସ କେସ୍ ଦେଇଛି। ଆଉ କିଛି ମାନସିକ ଟେନସନ୍ ଆଉ ଡିପ୍ରେସନ୍ ମଧ୍ୟରେ ସେ ସୁସାଇଡ଼ ଆଟେମ୍ପ୍ଟ କରୁଛି।
ସାର୍, କାରଣ କ'ଣ? କେବଳ ଖାଲି ସାର୍ ତାଙ୍କୁ ହାରାସମେଣ୍ଟ, କ'ଣ ହାରାସମେଣ୍ଟ କରୁଥିଲେ ତାଙ୍କ ହଜବେଣ୍ଡକୁ? କେମିତି କ'ଣ ହାରାସମେଣ୍ଟ କରୁଥିଲେ ସେ?
ହାରାସମେଣ୍ଟରେ ମୁଁ ଏବେ କହିଲି କି ଲାଷ୍ଟ 2 ବର୍ଷରେ ଟୋଟାଲ 5ଟା କେସେସ୍ ସେ ତାଙ୍କର ହଜବେଣ୍ଡ ଆଉ ତାଙ୍କର ହଜବେଣ୍ଡର ଯେଉଁ ଫ୍ୟାମିଲି ଅଛି ତାଙ୍କ ଉପରେ କରିଛି। ଆଉ ବି ମଧ୍ୟ ଫୋନ୍ ଉପରେ ବଗେରା କିଛି ହାରାସମେଣ୍ଟ କରୁଛି। ଆମେ ଏବେ ତଦନ୍ତ ଚାଲୁଛି, ପ୍ରାଥମିକ ତଦନ୍ତ ପରେ ଆମେ ଆପଣଙ୍କୁ ଜଣାଇଦେବୁ।
ଏବେ ଯେମିତି ସାର୍ ତାଙ୍କ ୱାଇଫ୍କୁ ଯେଉଁ
ପ୍ରାଥମିକ ତଦନ୍ତ ପରେ ଆମେ ଜଣାଇ ପଡ଼ିଲୁ କି ୱାଇଫ୍ର କିଛି ଇନଭଲଭମେଣ୍ଟ ଅଛି, ତା ପାଇଁ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଜଣେ ବିରୋଧରେ ଯେଉଁ ମାମଲା ରୁଜୁ ହେଇଛି, ତା ବିରୋଧରେ ଆମେ ଏବେ ତଦନ୍ତ ଚାଲୁଛି। ଏବେ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କିଛି ଇନଭଲଭମେଣ୍ଟ ଆମକୁ ଜଣାପଡ଼ିବ ନାହିଁ। ଯଦି ତାଙ୍କର କିଛି ଇନଭଲଭମେଣ୍ଟ ରହିବ, ଆଇନ ହିସାବରେ ତାଙ୍କ ବିରୋଧରେ ଆମେ ଆକ୍ସନ୍ ନେବୁ।